ବିଦ୍ୟୁତ ସୁବିଧା, ନା ଅଛି ସୁରକ୍ଷିତ ଘର। ଘର ଫାଟି ଆଁ କରିଛି। ବିପଦ ସଂକୁଳ ଅବସ୍ଥାରେ ପ୍ରାଣୀ ଚିକିତ୍ସା ସହାୟକ କେନ୍ଦ୍ର। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଟାକରାର ଜାତୀୟ ରାଜପଥ କଡ଼ରେ ଥିବା ପ୍ରାଣୀ ଚିକିତ୍ସା ସହାୟକ କେନ୍ଦ୍ର ଏବେ ଅବ୍ୟବସ୍ଥା ଘେରରେ ଥିବା ଦେଖିବାକୁ ମିଳିଛି। ସହାୟକ କେନ୍ଦ୍ର ଘରଟି ବହୁ ବର୍ଷର ହୋଇଥିଲେ ମଧ୍ୟ ଯେମିତି ଲାଗୁଛି ବହୁ ବର୍ଷ ପୂର୍ବରୁ ଏ ଘରଟିର ମରାମତି କରାଯାଇନାହିଁ। ଏ ଘରଟିରେ ନା ଅଛି ଲାଇନ୍, ନା ଏ ଘରଟି ସୁରକ୍ଷିତ। ପ୍ରାଣୀ ଚିକିତ୍ସା ସହାୟକ କେନ୍ଦ୍ର ଘରଟି ଭିତରୁ ଫାଟି ଆଁ କରି ରଡ୍ ଦେଖାଗଲାଣି। ସତେ ଯେମିତି କେତେବେଳେ ଯେ ଭୁଶୁଡ଼ି ପଡ଼ିବ, କେହି କହିପାରିବେନି। ଏଠାରେ ପ୍ରତ୍ୟେକ ଦିନ ପ୍ରାଣୀ ଧନ ନିରୀକ୍ଷକ ଭାବେ ତପନ କୁମାର ସାହୁ ନିଜ କାର୍ଯ୍ୟ କରୁଥିବା ବେଳେ ବହୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଲୋକମାନେ ଏଠାକୁ ଆସନ୍ତି। କିନ୍ତୁ ପ୍ରାଣୀ ଚିକିତ୍ସା ସହାୟକ କେନ୍ଦ୍ର ଘରଟି ଭୁଶୁଡ଼ି ପଡ଼ିବାର ଭୟ ସବୁବେଳେ ରହିଥାଏ। ଆଉ ତା ସହ ବିଦ୍ୟୁତ୍ ନଥାଇ ଅନ୍ଧାରରେ ପଡ଼ି ରହୁଛନ୍ତି ପ୍ରାଣୀ ଚିକିତ୍ସା ସହାୟକ କେନ୍ଦ୍ର। ଏହି କେନ୍ଦ୍ରଟି ବିପଦ ସଂକୁଳ ଅବସ୍ଥାରେ ସବୁବେଳେ ଥିଲେ ସୁଦ୍ଧା ରାସ୍ତା କଡ଼ରେ ହୋଇ ମଧ୍ୟ ଏଯାଏଁ ସ୍ଥାନୀୟ ପ୍ରଶାସନର ଆଖି ପଡ଼ିନାହିଁ। ତେବେ ଏହି ଚିକିତ୍ସା ସହାୟକ କେନ୍ଦ୍ର ଉପରେ କେବେ ସ୍ଥାନୀୟ ପ୍ରଶାସନଙ୍କ ଦୃଷ୍ଟି ପଡ଼ିବ? କେବେ ହେବ ପ୍ରାଣୀ ଚିକିତ୍ସା ସହାୟକ କେନ୍ଦ୍ରର ମରାମତି? କେବେ ହେବ ଏହି ଅଫିସରେ ଲାଇନର ସଂଯୋଗ? ତାହା ସାଧାରଣରେ ପ୍ରଶ୍ନ ଉଠିଛି। ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, A1 Odisha.